ॐ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଦୁଃଖିତ ହୋଇ ଶଚୀପତି ବୃତ୍ର ବଚନେ ପୁଣି ମାତି, ତାହାକୁ ରଣେ କଲେ ବଧ। ଦ୍ୱାଦଶ ଅଧ୍ୟାୟ ସମ୍ବାଦ। ଶ୍ରୀଶୁକ ଉବାଚ। ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର, ଯେମନ୍ତେ କୈଟଭ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ, ବୃତ୍ର ସୁର ଚୂଡ଼ାମଣି ଇନ୍ଦ୍ରକୁ ପ୍ରହାରିଲାଣି। ଘୋର ଶବଦର ସେ କଲା ପାପିଷ୍ଠ ମଲୁତୁ ବୋଇଲା, ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ସୁର ଭୟେ କମ୍ପିଲେ ସୁର ନର, ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କରେ ଧାଇଁଲା ଇନ୍ଦ୍ରର ଉପରେ, ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧୋଭୂମିରେ ସେ ପଡ଼ିଲା। ଦେଖି ଅଦ୍ଭୁତ ବୃତ୍ର କର୍ମ ସିଦ୍ଧ କିନ୍ନର ଦେବଗଣ, ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର, ଲଜ୍ଜାରେ ବୃତ୍ରର ଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର, ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଜୟ ଦୁସ୍ତରଟି ତାହାର, ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର, ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଇ କହ, ଯେ ପ୍ରଭୁ ଅଖିଳର ଈଶ ଅଖିଳ ଲୋକ ଯାର ବଶ। କାଳ ସ୍ୱରୂପ ସେ ଈଶ୍ୱର ମୃତ୍ୟୁ ମୃତ୍ୟୁ ରୂପ ଧର, ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେ ସନ ଜଗତ ତାହାର ଭିଆଣ, ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବସେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ, ସୃଷ୍ଟି କରତା ବା କେହି ତା ବିନୁ ଯେତେକ ଅଛଇ। ସକଳ ଆତ୍ମା ରୂପ ସେହି ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀଙ୍କି ସୃଷ୍ଟି କରି ପ୍ରତିପାଳନକୁ ଆଚରି, ଗ୍ରାସଇ କାଳ ରୂପ ହୋଇ ଧର୍ମ ଧର୍ମ ରୂପ ସେହି। ଆୟୁ ସମ୍ପଦ କୀର୍ତ୍ତି ଯେତେ।
ପ୍ରାଣୀର ହୁଅଇ ଜଗତେ ସେ ଯାକୁ ପ୍ରସନ୍ନ ହୁଅଇ। ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ, ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ୍ତ। ଏ ଘେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ଯେ ସତ ରଜତମ ଜାଣ, ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ, ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ବଦ୍ଧ ସେ ନୁହଇ, ସକଳ ପାପୁ ସେ ତରଇ। ରଣରେ ଛିନ୍ନ ଭୁଜ ହୋଇ, ଭୋ ଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାର ଜାଣିବ କେ ବିନା ଈଶ୍ୱର। ସରସ ମୁହ ପଶା କାଠି, ଏ ଚତୁରଙ୍ଗ ବଳ ଗୋଟି। ଜୀବନ ହୁଡ଼ ଜୁଆରଣେ, କେ ଜାଣି କେ ହାରେ କେ ଜିଣେ। ଶ୍ରୀ ଶୁକ ଉବାଚ। ଶୁଣ କହିବା ନୃପମଣି, ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ। ଇନ୍ଦ୍ର ଉବାଚ। ଅହୋ ଦାନବ ସିଦ୍ଧ ତୁହି, ତେଣୁ ତୋ ସିଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର, ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ବିଷ୍ଣୁ ମାୟା, ଦାନବ ଛେଦିଲୁ ତୁ ତାହା। ଅସୁର ଭାବ କରି ଦୂର କଲୁ ତୁ ସ୍ୱର୍ଲୋକ ଆଚାର। ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି, ତାତ ହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ଯେହି, ତାତ ହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ। କି କାର୍ଯ୍ୟ କୂପ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ବାଦରାୟଣୀ ଉବାଚ। ଅନ୍ୟାନ୍ୟ ଧର୍ମକୁ କହିଲେ, ପୁଣି ହିଁ ଯୁଦ୍ଧ ଆରମ୍ଭିଲେ। ଅଶ୍ରାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ବୃତ୍ର ପରିଘ କରେ ଲଇ, ଇନ୍ଦ୍ରକୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ, ଶବଦ କଲା ମହାଘୋରେ। କର ପରିଘ ଏକା ବେଳେ, ଇନ୍ଦ୍ର ଛେଦିଲେ ଅବହେଳେ। ବୃତ୍ରର ଗଲା ଦୁଇ କର, ରକତେ ହୋଏ ଜର ଜର। ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ, ଯେସନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜ ଯହୁଁ ଗଲା, ସେ ବୃତ୍ର ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭର, ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ। ଆକାଶ ଗଭୀର ମୁଖରେ, ଲିହଇ କଠୋର ଜିହ୍ୱାରେ। କାଳର ପ୍ରାୟ ଦ୍ରଷ୍ଟ୍ରମାନ, ଗ୍ରାସିବ ଯେନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ, ଧାମଇ ଯେହ୍ନେ ମହାଗିରି। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ୍ର ମହାଦୈତ୍ୟ।
ସ୍ୱଭାବେ ଗିଳିଲା ଅସୁର, ଗଜକୁ ଯେହ୍ନେ ସର୍ପବର। ଦେଖି ଇନ୍ଦ୍ରକୁ ଗିଳିବାର, ବ୍ରହ୍ମାଦି ଯେତେ ସୁର ନର। ସକଳେ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ନୋହିଲେ ସୁରସାଇ। ମହାପୁରୁଷ ବର୍ମେ କରି ଯେଣୁ ଯୋଗ ମାୟା ବୋରି। ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବ ବର, ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା, କନ୍ଧରୁ ଶିର ତା କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିର ତା ପଡ଼ିଲା କତଳେ। ଆକାଶେ ଦୁନ୍ଦୁଭି କ୍ଷଣେ ଶବଦ କଲେ ଦେବଗଣେ। ଗନ୍ଧର୍ବ ସିଦ୍ଧ ଋଷିଗଣ ଆନନ୍ଦେ ହରଷିତ ମନ। ବୃତ୍ର ଶତ୍ରୁକୁ ସ୍ତୁତି କଲେ, ହରସେ ପୁଷ୍ପ ବରସିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି, ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ, ଇନ୍ଦ୍ର ବୃତ୍ର ଯୁଦ୍ଧ ବୃତ୍ତାନ୍ତ। ଷଷ୍ଠ ସ୍କନ୍ଧରେ ଯାହା ଭଣି, ସଂସାର ତାରଣ ଏ ବାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଷଷ୍ଠ ସ୍କନ୍ଧେ ବୃତ୍ରବଧୋ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ବୃତ୍ରକୁ ମାରି ଶଚୀ ସାଇଁ ଲୁଚନ୍ତେ ତେଜହୀନ ହୋଇ, ବିଷ୍ଣୁ ରଖିଲେ ତା ଜୀବନ। ତ୍ରୟୋଦଶର ବିବରଣ। ବାଦରାୟଣୀ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଇନ୍ଦ୍ରର ବିନୁ ଯେତେ ଜନ, ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ, ପିତୃଦୈବତ ଯେତେ ପୁଣ। ବ୍ରହ୍ମା ଶଙ୍କର ବଜ୍ରଧର, ଗଲେ ସେ ଯେ ଯାହାର ପୁର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିତେ ମୋର ମନ। କିମ୍ପା ହରଷ ଦେବ ଗଣେ, ଇନ୍ଦ୍ର ବିଷାଦ କି କାରଣେ? କହିବା ଏଥିର କାରଣ, ନମଇ ତୁମ୍ଭର ଚରଣ। ବାଦରାୟଣୀ ଉବାଚ। ବୃତ୍ର ବିକ୍ରମ ଦେଖି ଦେବେ ମହତ ଋଷି ଆଦି ସର୍ବେ। ଭୟେ ଉଦ୍ବେଗ ମନ ହୋଇ କହିଲେ ଇନ୍ଦ୍ରଙ୍କୁ ସେ ଯାଇ। ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରକୁ ସଂଘର। ଇନ୍ଦ୍ର ତା ନ କଲେ ଶିକାର, ବ୍ରାହ୍ମଣ ବଧେ ପାପ ଘୋର। ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମ ପାପ। ଭୂଜଳ ସ୍ଥିରି ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପୁ ନିସ୍ତରିବି। ଶ୍ରୀ ଶୁକ ଉବାଚ। ଇନ୍ଦ୍ର ବଚନେ ଋଷିଗଣ ଶୁଣି ସେ କହନ୍ତି ବଚନ। ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ପର ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ବଧୂ ଦେବ ବର ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେ ଜନ ଆଚାର୍ଯ୍ୟ ରହନ୍ତା। ଶ୍ୱାନକୁ ଖାଇ ଅବା ସେହୁ ଶୁଣ କହିବା ମହାବାହୁ। ନାମ କୀର୍ତ୍ତନ ଯେହୁ କରେ ଏ ସର୍ବ ପାପ ସେହୁ ତରେ। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବ ବର ଦୁରିତ କେତେକ ମାତର। ଶ୍ରୀ ଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ। ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀଙ୍କି ଇଚ୍ଛା କଲା ସ୍ୱର୍ଗ ଲୋକରୁ ଚିତ୍ତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ତୁ ମତେ ଭଜ ଗୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ଶାପ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ।
ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ। ତେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ। ଋଷିମାନଙ୍କୁ ଆଣି କରି, ଋଷିଙ୍କ କନ୍ଧେ ଦୋଳା ଧରି, ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇଣ ହରସ। ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି। ସର୍ପ ସର୍ପ ବୋଲି ବଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ଭର ହୋଇ ନହୁଷକୁ ସେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ସାପରୁ। ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା। ଏବେ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାର ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ ଦେବଙ୍କୁ ଘେନି ସେ ବିହରେ। ଇନ୍ଦ୍ରକୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ। ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ହିମ ପ୍ରାୟେ ସକଳ ପାପ ହେଲା କ୍ଷୟ। ଅଶ୍ୱମେଧରେ ବରୀନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଖ୍ୟାନ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନର ବର୍ଣ୍ଣନ ଇନ୍ଦ୍ର ଜୟ ମୋକ୍ଷ କାରଣ। ଯେ ପ୍ରାଣୀ ପ୍ରୀତିରେ ପଢ଼ଇ ଶ୍ରଦ୍ଧାରେ କରି ଯେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବ କଲ୍ୟାଣ ତାର ହୋଇ ଧନ ଧାନ୍ୟ ଯଶ ଲଭଇ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଷଷ୍ଠସ୍କନ୍ଧେ ଇନ୍ଦ୍ରିବିଜୟୋ ନାମ ତ୍ରୟୋଦଶୋऽଧ୍ୟାୟ।